ମ୍ୟାଡାମ ମଧ୍ୟ ଅଛି। ମ୍ୟାଡାମ, ସେ ଟ୍ୱିଟଟା ଅଲରେଡି କରିସାରିଲେଣି ଯେ କ୍ରାଇମବ୍ରାଞ୍ଚ ପାଖରେ ଅଛନ୍ତି, ପଚରାଉଛି। ମ୍ୟାଡାମ ଅଛନ୍ତି ମୋ ସାଙ୍ଗରେ, ମୁଁ ପଚାରୁଛି, କ'ଣ କହିବେ?
ମୁଁ ପଚାରୁଛି, ଯେଉଁ ଟ୍ୱିଟ୍ କରିଛନ୍ତି ସେଇଥିରେ କ'ଣ ଜାଗା ସେମାନେ ମେନସନ୍ କରିଛନ୍ତି? ମୁଁ ବି ତ ଜାଣିଛି ସେମାନେ କ୍ରାଇମବ୍ରାଞ୍ଚର ଇଣ୍ଟରୋଗେସନ୍ ପାଇଁ ଆଣିଛନ୍ତି, କିନ୍ତୁ ଯେଉଁ ଟ୍ୱିଟ୍ ଆସିଛି ସେମାନେ ସେଥିରେ ଜାଗା କ'ଣ ମେନସନ୍ କରିଛନ୍ତି, ମୁଁ ତ ଜାଣିବା ପାଇଁ ଚାହୁଁଛି।
ଆପଣ ଯେତେ ପର୍ଯ୍ୟନ୍ତ ଜାଣିବେନି ଏଇଠି ରହିବେ?
ନିଶ୍ଚିତ ଭାବରେ ମୁଁ ଏଇଠି ବସିବି, ଏଇଠି କ୍ରାଇମବ୍ରାଞ୍ଚ ଅଫିସରେ ହିଁ ବସିବି।
ଆପଣ କ'ଣ ଆକ୍ଚୁଆଲି ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ମୋ ସ୍ୱାମୀଙ୍କର ଜୀବନ ସୁରକ୍ଷା ଆଜ୍ଞା। ତଦନ୍ତ ତଦନ୍ତ ବାଟରେ ଯିବ, କିନ୍ତୁ ଜଣକୁ ଷଡ଼ଯନ୍ତ୍ର କରିକି, ରାଜନୈତିକ ଆକ୍ରୋଶର ଶିକାର କରିକି ଜଣକୁ, ଗୋଟେ ବିଧାୟକକୁ, ଯିଏକି ଗୋଟେ 15, 12, 13 ବର୍ଷର ବିଧାୟକ, 2009, 2014, 2019, ତିନି ତିନି ଥରର ବିଧାୟକ, ଗୋଟେ ପୂର୍ବତନ ମନ୍ତ୍ରୀ, ତାଙ୍କୁ ଗୋଟେ ଷଡ଼ଯନ୍ତ୍ରର ଶିକାର କରିକି ଘରୁ ଉଠେଇକି ଆଣିବ, ଏଇଟା ତମର ଟ୍ରାନ୍ସପାରେନ୍ସି ସରକାର?
କିଛି ପରିଚୟ ଦେଇନଥିଲେ?
ପରିଚୟ ଦେଇଥିଲେ ଆଜ୍ଞା, ସେଥିରେ
ସମୀକ୍ଷା, ସମୀକ୍ଷା, ଜାଣିବାକୁ ଚାହିଁବି, ଯେଉଁ ସାଇବର କ୍ରାଇମର କେସ୍ ନମ୍ବର 26/2020, ଯେଉଁ ଆଧାରରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି, ସେ ବାବଦରେ ସୁଜାତା ପାଣିଗ୍ରାହୀ କିଛି କହିବାକୁ ଚାହିଁବେ କି, କିଛି ମତ ରଖିବାକୁ ଚାହିଁବେ କି?
ହଠାତ୍ ଗଲେ, ହଠାତ୍ କରି ନେଇକି ଆସିଲେ। ନାଁ ଜାଣିନି, ପରିଚୟ ଜାଣିନି, କିନ୍ତୁ ସେମାନଙ୍କ ସାଙ୍ଗରେ ପୋଲିସ ବି ଥିଲେ, ଏଇ ଗାଡ଼ି ବି ଥିଲା, ଯୋଉ ଗାଡ଼ିକୁ କି ମୁଁ ଫଲୋ କରିକି ଆସିଲି।
ହଁ ମ୍ୟାଡାମ, ଆଉ ଗୋଟେ କଥା ହେଲା, କ୍ରାଇମବ୍ରାଞ୍ଚ ଯୋଉ କେସ୍ କରି 26/20 ଯେ ପ୍ରଚାର କରୁଛି ବର୍ତ୍ତମାନ ସାଇବର କ୍ରାଇମ୍ ଉପରେ, ଆପଣ ସେ ସମ୍ପର୍କରେ କିଛି କହିବେ?
ମୁଁ ତ ଜାଣିବା ପାଇଁ ଚାହୁଁଛି ସାଇବରରେ କେଉଁ କ୍ରାଇମଟା ଆମ ନାଁରେ ଦର୍ଜ ହେଇଛି। ମୋ ପାଖରେ ତ କିଛି ଏଫଆଇଆର୍ କପି ନାହିଁ। କ'ଣ କିଏ ଏଫଆଇଆର୍ ଦେଇଛି, କିଏ କମ୍ପ୍ଲେନ୍ ଦେଇଛି, ଘରକୁ ତ କିଛି ଲିଗାଲ ନୋଟିସ୍ ଆସିନି। ଆମ ଘରକୁ ଏବେ ପର୍ଯ୍ୟନ୍ତ କିଛି ଲିଗାଲ ନୋଟିସ୍ ଆସିନି। Without any legal notice, without any warrant ସେମାନେ ଉଠେଇକି ଆଣିଛନ୍ତି।
ଆପଣ କେତେ ପର୍ଯ୍ୟନ୍ତ ୱେଟ୍ କରିବେ ବୋଲି ଭାବୁଛନ୍ତି?
ମୁଁ ନିଶ୍ଚିତ ଭାବରେ ୱେଟ୍ କରିବି ଆଜ୍ଞା, ମୋ ସ୍ୱାମୀଙ୍କର ସନ୍ଧାନ ମିଳିଲା ପର୍ଯ୍ୟନ୍ତ ମୁଁ ୱେଟ୍ କରିବି।
ଆପଣ ଭାବୁଛନ୍ତି ଯେ ଏଇଟା ଗୋଟେ ଷଡ଼ଯନ୍ତ୍ର ଶିକାର ହେଇଛି, ଏଥିରେ କିଛି ଲୋକ ଏଥିରେ ସାମିଲ ଅଛନ୍ତି, ଯାହାଫଳରେ କି ସେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଶିକାର ହେଇଛନ୍ତି?
ନିଶ୍ଚିତ ଭାବରେ ଆଜ୍ଞା। ମୁଁ ତ 3 ଦିନ ତଳେ କହୁଥିଲି ଯେ ଆମ ବିପକ୍ଷରେ ଷଡ଼ଯନ୍ତ୍ର କରାଯାଇଛି, କିନ୍ତୁ ସରକାର ଆଜି ଯାହା କଲେ ତାହା କ୍ଷମତା ଗୋଷ୍ଠୀ ତ ପ୍ରମାଣ କରିଦେଲେ ଯେ ସେମାନେ ଷଡ଼ଯନ୍ତ୍ର।
ସମୀକ୍ଷା, ଗୋଟେ କଥା ହେଉଛି।